ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ହେବେ ବିଜେପି ତାଙ୍କର ନାମାଙ୍କନ ପ୍ରାର୍ଥୀ ୧୬ ତାରିଖରେ ଭରିବା ପାଇଁ ଯାଉଛନ୍ତି, ଯେ କଥା ଗୋଟେ ପ୍ରକାରରେ ସ୍ପଷ୍ଟତା ଆଣିଛନ୍ତି ରାଜ୍ୟସଭାର ସାଂସଦ ସୁଜିତ କୁମାର କିଛି ସମୟ ତଳେ। ଏବଂ ସେଦିନ କେବଳ ନାମାଙ୍କନ ଭରାଯିବ ନାହିଁ, ସେଦିନ ମୋହନ ଚରଣ ମାଝୀ ବି ଉପସ୍ଥିତ ରହିବେ, ସେଠି ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି ଏବଂ ଗୋଟେ ବଡ଼ ମିଶ୍ରଣ ପର୍ବ ହେବ, ଯେଉଁଥିରେ ବିଜେଡି ଏବଂ କଂଗ୍ରେସର କର୍ମୀମାନେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ଏକଥା ମଧ୍ୟ ସୁଜିତ କୁମାର କହିଛନ୍ତି। ପାଖାପାଖି 2000 ସେମାନଙ୍କର ସଂଖ୍ୟା। ତା ସହିତ ବଡ଼ କନଫିଡେଣ୍ଟ ବି ସୁଜିତ କୁମାର ଅଛନ୍ତି ଯେ 50,000ରୁ ଅଧିକ ଭୋଟରେ ଆମେ ଜିତିବୁ, ଏକଥାକୁ ନେଇକି ବି ସେ ବଡ଼ କନଫିଡେଣ୍ଟ ଅଛନ୍ତି। ଆମ ସହିତ ସୌମ୍ୟରଞ୍ଜନ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ। ସୌମ୍ୟରଞ୍ଜନ, କଥା ହେଉଛି ଗୋଟେ ପଟେ ଘାସିରାମଙ୍କର ବ୍ଲକ ନୂଆପଡ଼ା, ଖରିଆର ରୋଡ ଜୟ ଢୋଲକିଆ, ବିଜୁ ଜନତା ଦଳ ମାଇଣ୍ଡରେ ଅଛି ଯେ ଏ କୋମନା ଗୋଟେ ବଡ଼ ଟୁଇଷ୍ଟ ଆଣିପାରେ ଏ ପୁରା ନିର୍ବାଚନ ପ୍ରକ୍ରିୟାରେ, ଯୋଉଠୁ ମନୋଜ ଆସୁଛନ୍ତି। କିନ୍ତୁ କଥା ହେଉଛି ଆ ଭିତରେ ଗୋଟେ କଥାରେ ସ୍ପଷ୍ଟତା ଆସୁଛି, ଆପଣ କିଛି ସମୟ ତଳେ ଆଲୋଚନା କରୁଥିଲେ ସୁଜିତ କୁମାରଙ୍କ ସହିତ ଯେ ଜୟ ଢୋଲକିଆଙ୍କ ନାଁ ବିଧିବଦ୍ଧ ଭାବରେ ଘୋଷଣା ଆଜି ହିଁ ହେଇଯିବ, ୧୬ ତାରିଖରେ ନାମାଙ୍କନ ଭରିବେ, ଗୋଟେ ବଡ଼ ସମାବେଶ କରିବା ପାଇଁ ଯାଉଛନ୍ତି। ଏ ଲଢ଼େଇ ଆଉ କେବଳ ମଇଦାନର ଲଢ଼େଇ ନାହିଁ, ଏ ପ୍ରେଷ୍ଟିଜର, ଏ ସମ୍ମାନର ଲଢ଼େଇ ହେଇଛି, ସ୍ୱୀକୃତିର ବି ଲଢ଼େଇ ହେଇଛି ନୂଆ ସରକାର ପାଇଁ।
ନିହାତି ଭାବେ ଦେଖନ୍ତୁ ସୁନନ୍ଦନ, ଯଦି ବିଜେପି କଥା କହିବା ତାହେଲେ ବିଜେପି ପ୍ରାର୍ଥୀ, ପ୍ରଚାର ଏବଂ ପରିଚାଳନା ଏ ତିନୋଟିକୁ ନେଇକି ବଡ଼ ଗେମ୍ ପ୍ରସ୍ତୁତ କରିଛି, ବଡ଼ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି ଏବଂ ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ଏ ନେଇକି ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆସାରିଛି। ଏବଂ ପ୍ରଥମେ ପ୍ରାର୍ଥୀ କଥା ଯଦି କହିବା, ଆପଣ ଯେଉଁଭଳି ଭାବରେ ଦେଖିଲେ ଯେ ଜୟ ଢୋଲକିଆଙ୍କୁ ପ୍ରଥମେ ବିଜେପିରେ ସାମିଲ କରାଗଲା, ଏକ ବଡ଼ ମିଶ୍ରଣ ପର୍ବ କରାଗଲା ଏବଂ ସେଥିରେ ଜୟ ଢୋଲକିଆ ସାମିଲ ହେଲେ ଏବଂ ତାକୁ ଖେଳିକି ଗୋଟେ ବିଜେଡିକୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ ବିଜେପି ଦେଇଥିଲା। ଏବଂ ଯାହା ସୁଜିତ କୁମାର କିଛି ସମୟ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଏକ ପ୍ରକାର ଚୂଡ଼ାନ୍ତ ପ୍ରାର୍ଥୀ, ଏକ ପ୍ରକାର ଚୂଡ଼ାନ୍ତ, ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହୋଇପାରନ୍ତି। ଖୁବ୍ ଶୀଘ୍ର ପାର୍ଲାମେଣ୍ଟାରୀ ବୋର୍ଡ ଏ ନାଁରେ ମୋହର ମାରିପାରେ ଏବଂ ବିଧିବଦ୍ଧ ଭାବେ ବିଜେପିରୁ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହୋଇପାରନ୍ତି, ଏ ସୂଚନା ମଧ୍ୟ ସୁଜିତ କୁମାର ଦେଇଛନ୍ତି। ଏବଂ ତା ସହିତ ୧୬ ତାରିଖ ଦିନ ଏକ ବିଶାଳ ରାଲି କରିକି ସେଠି ଜୟ ଢୋଲକିଆ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ତା ସହିତ ସେଠାରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ରାଜ୍ୟ ସଭାପତି ମଧ୍ୟ ରହିବେ ଏବଂ ବିଜେପିର ତମାମ ଯେଉଁ ନେତୃବୃନ୍ଦ ରହିଛନ୍ତି, ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଏବଂ ତାପରେ ଯଦି ପ୍ରଚାର କଥା କହିବା ଏବଂ ପ୍ରଚାର ତା ସହିତ ନିର୍ବାଚନ ପରିଚାଳନା, ଏଥିପାଇଁ ମଧ୍ୟ ବିଜେପି ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି କରିଛି ଯେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, 50ରୁ ଅଧିକ ବିଧାୟକ ସେଠି ରହିବେ ଏବଂ ବିଶେଷ କରିକି ପ୍ରତି ମଣ୍ଡଳ ବା ନୂଆପଡ଼ାର ପ୍ରତି ମଣ୍ଡଳ ଦାୟିତ୍ୱରେ ଜଣେ ଲେଖାଏଁ ମନ୍ତ୍ରୀ ରହିବେ ଏବଂ ତା ସହିତ ବୁଥ ଦାୟିତ୍ୱରେ ବିଧାୟକମାନେ ରହିବେ। ତେଣୁ 50ରୁ ଅଧିକ ବିଧାୟକ ଏବଂ ପୂର୍ବତନ ବିଧାୟକକୁ ବୁଥ ଦାୟିତ୍ୱ ଦିଆଯାଇଛି ଏବଂ ଇଏ ଷ୍ଟ୍ରାଟେଜି କିଭଳି ଭାବେ କାର୍ଯ୍ୟକାରୀ କରାଯିବ ତାକୁ ନେଇକି ମଧ୍ୟ ବରିଷ୍ଠ ନେତାମାନେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଘନ ଘନ ଗସ୍ତ କରିବେ ଏବଂ ତା ସହିତ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇବେ, ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ତା ସହିତ କେନ୍ଦ୍ରୀୟ ନେତା ମଧ୍ୟ ସେଟାକୁ ଆସିବେ। ତେଣୁ ଇଏ ଯଦି ଦେଖିବା ଯେ ପ୍ରାର୍ଥୀ ଏକ ପ୍ରକାର ବିଜେପି ପକ୍ଷରୁ ଚୂଡ଼ାନ୍ତ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ପ୍ରାର୍ଥୀପତ୍ର ଦାଖଲ ପରେ ପ୍ରଚାର ମଇଦାନକୁ ଯେତେବେଳେ ବିଜେପି ଓହ୍ଲାଇବ ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଗସ୍ତ କରିସାରିଛନ୍ତି ଏବଂ ନାମାଙ୍କନ ଭରିବା ପାଇଁ ମଧ୍ୟ ୧୬ ତାରିଖ ମୁଖ୍ୟମନ୍ତ୍ରୀ ପୁଣି ଥରେ ନୂଆପଡ଼ା ଗସ୍ତରେ ଯାଉଛନ୍ତି ଏବଂ ତାପରେ ଘନ ଘନ ମାରାଥନ ପ୍ରଚାର ମଧ୍ୟ ରହିବ। ବିଜେପିର ତମାମ ଯେଉଁ ନେତୃବୃନ୍ଦ ରହିଛନ୍ତି ଏବଂ ତା ସହିତ ମନ୍ତ୍ରୀ ବିଧାୟକମାନେ ମଧ୍ୟ ସେଠି ଉପସ୍ଥିତ ରହିବେ। ତେଣୁ ଯେଉଁ କଥା ଆପଣ କହୁଥିଲେ, ଯଦିଓ କଂଗ୍ରେସ ପ୍ରଥମରୁ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ବର୍ତ୍ତମାନ ବିଜେପି ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିପାରେ ଏବଂ ଜୟ ଢୋଲକିଆ ହିଁ ପ୍ରାର୍ଥୀ ହୋଇପାରନ୍ତି, ଏ ପ୍ରକାର ମଧ୍ୟ ସୂଚନା ଯାହା ସାଂସଦ ଦେଉଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ପ୍ରଚାର ଏବଂ ପରିଚାଳନାକୁ ମଧ୍ୟ ବ୍ୟାପକ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ମାରାଥନ
ନାଇଁ, କଥା ହେଉଛି ଯେ କେବଳ ଗୋଟେ ଦେଖ ନାମାଙ୍କନ ପ୍ରକ୍ରିୟା ହବ, ତାପରେ ମଇଦାନ ଲଢ଼େଇ ହେବ, ସରକାରଙ୍କର ବିକାଶମୂଳକ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଯିବ। ଇଏ ନିର୍ବାଚନ ଲଢ଼ିବାର ଗୋଟେ ପ୍ରକ୍ରିୟା ଆମେ ପୂର୍ବ ନିର୍ବାଚନ ଗୁଡ଼ିକରେ, ଉପନିର୍ବାଚନ ଗୁଡ଼ିକରେ ବି ୟାକୁ ସବୁ ଦେଖିଛେ। କିନ୍ତୁ କଥା ହେଉଛି ଏବେ ଇଏ ନୂଆ ସରକାର, ଦେଢ଼ ବର୍ଷର ସରକାର ହେଇଗଲାଣି, ଅନେକ ଗୁଡ଼ିଏ ସରକାରଙ୍କର ଯୋଜନା କେତେ ଦୂର ସଫଳ ହୋଇଛି, ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକେ ତାକୁ କେତେ ଗ୍ରହଣ କରିଛନ୍ତି, ଗୋଟେ ସ୍ୱୀକୃତିର ମୋହର ବି ବାଜିବ ଏ ଉପନିର୍ବାଚନରେ, ଇଏ ଗୋଟେ ପ୍ରେଷ୍ଟିଜର ଲଢ଼େଇ ବି ହେଉଛି। କିନ୍ତୁ ଆଉ ଗୋଟେ କଥା ବି ଏଠି ହେଉଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ବିଶାଳ ସମାବେଶ କରିବା ପାଇଁ ଯାଉଛି। ଏ ସମାବେଶ ମିଶ୍ରଣ ପର୍ବର ବି ହେବ, ଯୋଉଠି ମୁଖ୍ୟମନ୍ତ୍ରୀ ସମ୍ବୋଧନ ବି କରିବେ। ତା ସହିତ ବହୁତ ଗୁଡ଼େ କର୍ମୀ, ପାଖାପାଖି 2000ରୁ ଅଧିକା କର୍ମୀ ବିଜେଡି ଏବଂ କଂଗ୍ରେସର ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଆସିବେ। ଭାରତୀୟ ଜନତା ପାର୍ଟି ଦେଖାଇବା ପାଇଁ ଚାହୁଁଛି, ତାର ପାୱାର ସୋ କରିବା ପାଇଁ ଚାହୁଁଛି କହିଲେ ଅତ୍ୟୁକ୍ତି ହେବନି ସେ ସମୟରେ।
ନିହାତି ଦେଖନ୍ତୁ ଯେ ସବୁଠୁ ବଡ଼ କଥା ହେଲା ଯେ ଯୋଉ କଥା ଆପଣ କହୁଥିଲେ ଯେ ନୂଆପଡ଼ା ଉପନିର୍ବାଚନରେ ସରକାରଙ୍କର ଗ୍ରହଣୀୟତା ମଧ୍ୟ ପରଖାଯିବ ଏବଂ ତା ସହିତ ଆମେ କହିପାରିବା ଇଏ ମୋହନ ସରକାର ପାଇଁ ଗୋଟେ ପ୍ରକାର ଏସିଡ୍ ଟେଷ୍ଟ, କାହିଁକିନା ସାଧାରଣ ନିର୍ବାଚନରେ ଦଳ ସେଠି 3 ନମ୍ବର ଥିଲା। ତେଣୁ ଯେତେବେଳେ ସରକାରୀ ଦଳ ହିସାବରେ ବର୍ତ୍ତମାନ କେମିତି 1 ନମ୍ବରକୁ ଆସିବ ଏବଂ ନୂଆପଡ଼ା କେମିତି ଦଖଲ କରିବ, ତ ସେ ନେଇକି ନିହାତି ଭାବେ କହିପାରିବା ଯେ ବିଜେପି ପାଇଁ କୁହନ୍ତୁ ବା ମୋହନ ସରକାର ପାଇଁ ଇଏ ଗୋଟେ ବଡ଼ ଏସିଡ୍ ଟେଷ୍ଟ। ଯଦିଓ କଂଗ୍ରେସ ଏବଂ ବିଜେଡି ମଧ୍ୟ ତାଙ୍କ ପାଇଁ ସମ୍ମାନ ପ୍ରଶ୍ନ, ବିଜେଡି କେମିତି ସେଠି ଗଡ଼ ଦଖଲ କରିବ। 2 ନମ୍ବରରେ ଯେତେବେଳେ ତା ସହିତ କଂଗ୍ରେସ ମଧ୍ୟ ସେଠି ମଧ୍ୟ ତା ପାଇଁ ମଧ୍ୟ ସମ୍ମାନ ପ୍ରଶ୍ନ, ପିସି ସଭାପତିଙ୍କ ପାଇଁ ମଧ୍ୟ ଇଏ ଗୋଟେ ସମ୍ମାନ ପ୍ରଶ୍ନ। ତେଣୁ ତିନି ଦଳ ଯେତେବେଳେ ରାଜନୀତିକ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାରି ଭିତରେ ଶାସକ ଦଳ ହିସାବରେ ଯଦି ଦେଖିବା, ବିଜେପି ପ୍ରଥମେ ଜୟ ଢୋଲକିଆକୁ ଆଣିକି ବିଜେଡିକୁ ମାଷ୍ଟର ଟ୍ରୋକ ଦେଇଛି ଏବଂ ତା ପୂର୍ବରୁ ମଧ୍ୟ ତା ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଯେମିତି କହୁଥିଲେ ଯେ ବିଶାଳ ସମାବେଶ 16 ତାରିଖ ଦିନ ଯେତେବେଳେ
ତ ସୌମ୍ୟ ଆମ ସହିତ ଯୋଡ଼େଇଥିଲେ ଏବଂ ଯୋଉ କଥା ସେ କହୁଥିଲେ ଯେ 16ରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ସୋ କରିବା ପାଇଁ ଚାହୁଁଛି। ଏକ ତ ଗୋଟେ ସୋ ଆପଣ ଦେଖିଲେ ଯେତେବେଳେ ଜୟ ଢୋଲକିଆ ସାମିଲ ହେଲେ ଭାରତୀୟ ଜନତା ପାର୍ଟିରେ ଆସି, କିନ୍ତୁ ଆଉ ଗୋଟେ ସୋ ଗ୍ରାଉଣ୍ଡକୁ ଓହ୍ଲେଇବେ ମୁଖ୍ୟମନ୍ତ୍ରୀ, ସେଠି ଇଏ ସୋ 16 ତାରିଖରେ ହେବା ପାଇଁ ଯାଉଛି ଯେତେବେଳେ ଜୟ ଢୋଲକିଆ ନାମାଙ୍କନ ଭରିବେ। ନୂଆପଡ଼ାରୁ ଆମ ସହିତ ମାୟାଧର ସରାଫ ସିଧା ଯୋଡ଼ିଛନ୍ତି, ସିନିୟର ରିପୋର୍ଟର ଜଗଦୀଶ ଦାସ ବି ମୋ ସହିତ ଅଛନ୍ତି ଏବଂ ସୌମ୍ୟ ତ ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଥିଲେ। ନୂଆପଡ଼ା ମୁଁ ଯିବି, ତା ପୂର୍ବରୁ ମୁଁ ଟିକେ ଜଗଦୀଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜଗଦୀଶ, କଥା ହେଉଛି ଯେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା, ବିଧିବଦ୍ଧ ଭାବେ ଘୋଷଣା ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର ବାକି ଅଛି, କିନ୍ତୁ ମନୋଜ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଏବଂ ଚର୍ଚ୍ଚା ଏଇଆ ଯେ ଯେହେତୁ ଘାସିରାମ ନୂଆପଡ଼ା ବ୍ଲକର, ଜୟ ଢୋଲକିଆ ଯିଏକି ସମ୍ଭବତଃ ହିଁ ପ୍ରାର୍ଥୀ ହେବା ପାଇଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଖରିଆର ରୋଡର ଏବଂ କୋମନା ବ୍ଲକ କୋଉଠି ନା କୋଉଠି ଗୋଟେ ଡିସାଇସିଭ ରୋଲ ପ୍ଲେ କରିବ ଇଏ ଉପନିର୍ବାଚନରେ, ସେଥିପାଇଁ ମନୋଜକୁ ବଛାଯାଇଛି, ମନୋଜଙ୍କ ନାଁରେ ମୋହର ବାଜିବା ପାଇଁ ଯାଉଛି। କିନ୍ତୁ ଇଏ କେତେ ଦୂର ଫଳପ୍ରଦ ହେବ? କାରଣ ଭାରତୀୟ ଜନତା ପାର୍ଟିର ତମାମ ବରିଷ୍ଠ ନେତା ବସନ୍ତ ପଣ୍ଡା ହୁଅନ୍ତୁ, ତାଙ୍କର ପୁରା ପରିବାର, ତାଙ୍କ ପୁଅ ଯଦୁମଣି ପାଣିଗ୍ରାହୀ ହୁଅନ୍ତୁ, ପ୍ରସନ୍ନ ପାଢ଼ୀ ହୁଅନ୍ତୁ, ଇଏ ବି ତ ସବୁ କୋମନା ବ୍ଲକରେ ଦବଦବା ରଖୁଥିବା ଲୋକ। କଣ ବିଜେଡିର ଏ ଗଣିତ ସକ୍ସେସଫୁଲ ହବ କି, ଯୋଉ ବାବଦରେ ବିଜେଡି ବର୍ତ୍ତମାନ ସମୟରେ ଆଗକୁ ବଢୁଛି ବୋଲି ଚର୍ଚ୍ଚା?
ଦେଖନ୍ତୁ ସୁନନ୍ଦନ, ଗୋଟିଏ କଥା କୁହାଯାଇପାରିବ ଯେ ସ୍ପଷ୍ଟତା କୋଉଠି ଅଛି? ସ୍ପଷ୍ଟତା ଅଛି କଂଗ୍ରେସରେ, ସ୍ପଷ୍ଟତା ଅଛି ବିଜେପିରେ, କିନ୍ତୁ ସ୍ପଷ୍ଟତା କୋଉଠି ନାହିଁ ନା ଯାହାର ସିଟ୍, ଅର୍ଥାତ୍ ବିଜୁ ଜନତା ଦଳ ଯାହାର ସିଟ୍ରେ ଥିଲା ନୂଆପଡ଼ା, ଏବଂ ବର୍ତ୍ତମାନ ସେ ସମୟରେ ବିଜୁ ଜନତା ଦଳ ପ୍ରାର୍ଥୀ ଖୋଜୁଛି। ପ୍ରାର୍ଥୀ କିଏ ହେବେ, କ'ଣ ହେବେ, ସେ ନେଇ ଗୋଟେ ଶଙ୍କା ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। କିନ୍ତୁ ତାରି ଭିତରେ ଯଦି ଦେଖିବା, ମନୋଜ ମିଶ୍ର, ଯାହାକୁ କି କିଛି ଦିନ ତଳେ ଷ୍ଟେଟ୍ କମିଟିର ସାଧାରଣ ସମ୍ପାଦକ ଭାବରେ ମଧ୍ୟ ନିଯୁକ୍ତି ଦିଆଯାଇଛି। ତ ଗୋଟିଏ ପଟେ ମନୋଜ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଆସୁଛି ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ଜୟ ଢୋଲକିଆଙ୍କର ଯୋଉ ଧମାକା, ତାହା ନିହାତି ଭାବରେ ପ୍ରଭାବିତ କରିଛି ବିଜୁ ଜନତା ଦଳ ତରଫକୁ। ଏବଂ ବଡ଼ କଥା ହେଉଛି ଯେ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିସାରିଛି ପ୍ରଥମ ଦିନରୁ, ଏବଂ ଦ୍ୱିତୀୟ କଥା ହେଉଛି ଭାରତୀୟ ଜନତା ପାର୍ଟି ସରକାରୀ ଦଳ ଆଜି ମଧ୍ୟ ତାଙ୍କର ସାଂସଦ ସୁଜିତ କୁମାର ସେ ମଧ୍ୟ ଇସାରା ଦେଇସାରିଛନ୍ତି 16 ତାରିଖରେ ନମିନେସନ କରିବେ, ଏବଂ ତା ସହିତ ଜୟ ଢୋଲକିଆଙ୍କର ସ୍ପଷ୍ଟତା ଅଛି, କେବଳ ଆନୁଷ୍ଠାନିକ ଘୋଷଣା ବାକି କରାଯିବ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଜୁ ଜନତା ଦଳ ତରଫରୁ ଆସୁଛେ, ତାହେଲେ ବିଜୁ ଜନତା ଦଳ ତରଫରୁ ମନୋଜ ମିଶ୍ରଙ୍କ ନାଁକୁ ନେଇକି ତ ଚର୍ଚ୍ଚା ଆସୁଛି, କିନ୍ତୁ ସ୍ପଷ୍ଟତା ଆସୁନି। ତାହା ହେଉଛି ବର୍ତ୍ତମାନ ଗୋଟେ ସବୁଠୁ ବଡ଼ ବିଡ଼ମ୍ବନା ଯେ ବର୍ତ୍ତମାନ ଯୋଉ ସିଟ୍ରେ ବିଜୁ ଜନତା ଦଳ ବିଜୟୀ ହୋଇଥିଲା, ସେ ସିଟ୍ ପାଇଁ ଦଳ ଏବେ ପ୍ରାର୍ଥୀ ଖୋଜୁଛି। ଆପଣ ଜାଣିଥିବେ ଯେ କୋର କମିଟି ଗଠନ କରାଯାଇଥିଲା ଏବଂ କୋର କମିଟି ମଧ୍ୟ ଗତକାଲି ଯାଇଥିଲା, ସେଠି ମଧ୍ୟ ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମଧ୍ୟ ଅଛି।
ଦେଖିବା କଥା ଗ୍ରାଉଣ୍ଡରେ କଣ ୟାର ରିଫ୍ଲେକ୍ସନ ଆସୁଛି, କଣ କଣ ପ୍ରଭାବ ପଡୁଛି। ବହୁତ ଧନ୍ୟବାଦ ଜଗଦୀଶ ସୂଚନା ପାଇଁ, ଆଲୋଚନା ପାଇଁ। ସୌମ୍ୟ ବି ଆମ ସହିତ ଥିଲେ, ସୌମ୍ୟଙ୍କୁ ବି ବହୁତ ବହୁତ ଧନ୍ୟବାଦ କହିବା। ଆମେ ନୂଆପଡ଼ା ଯିବା, ଯୋଉଠୁ ମାୟାଧର ଆମ ସହିତ ଅଛନ୍ତି। ମାୟାଧର, କଥା ହଉଛି ଯେ ଗ୍ରାଉଣ୍ଡରେ ରିଆଲିଟି କଣ? ଘାସିରାମ ତ ମଇଦାନକୁ ଓହ୍ଲେଇ ସାରିବେଣି, ସେ ପ୍ରଚାର ବି କରୁଛନ୍ତି, ସେ ଚିତ୍ର ବି ଆମେ ଦେଖୁଛୁ, କିନ୍ତୁ ଏପଟେ ମନୋଜ ମିଶ୍ରଙ୍କର ନାଁକୁ ନେଇ ଚର୍ଚ୍ଚା, ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବେ। ଏ ଯୋଉ ବ୍ଲକ ବ୍ଲକର ଖେଳ ଅଛି, ଯୋଉ ଗଣିତ ଅଛି, ସିଏ କେମିତି ପ୍ରଭାବ ପକାଉଛି ଗ୍ରାଉଣ୍ଡରେ, କଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତମାମ ପ୍ରାର୍ଥୀଙ୍କର ନାଁକୁ ନେଇ?
ହଁ, ଦେଖନ୍ତୁ ସୁନନ୍ଦନ, ଯେହେତୁ ନୂଆପଡ଼ା ଉପନିର୍ବାଚନ ଅଛି, ଆଗତୁରା କଂଗ୍ରେସ ତାର ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ଘାସିରାମ ମାଝୀଙ୍କ ନାଁ ଘୋଷଣା କରିଛି, କିନ୍ତୁ ଏଯାଏ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ଯାହା ଜଣାପଡୁଛି, ଜୟ ଢୋଲକିଆ ହିଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଆସନ୍ତା 16 ତାରିଖ ଦିନ ସେ ନାମାଙ୍କନ ଦାଖଲ କରିବେ ଏବଂ ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ଯାହା ଘୋଷଣା ହୋଇନାହିଁ, କିନ୍ତୁ ସୁନିଶ୍ଚିତ ଯାହା କରୁଛନ୍ତି ତାଙ୍କ ଦଳ ତରଫରୁ ଯେ ମନୋଜ ମିଶ୍ରଙ୍କ ନାଁ ଘୋଷଣା କରାଯିବ। ଆଉ ଯେହେତୁ ଆସନ୍ତା 16 ତାରିଖ ଦିନ ଜୟ ଢୋଲକିଆ, ଯିଏକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ମାନେ ତାଙ୍କୁ ଘୋଷଣା କରାଯିବ ଏବଂ ସେହିଦିନ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ସେଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଆସିବେ। ନୂଆପଡ଼ା ଖଡ଼ିଆର ମଝିରେ ଅଛି ଗୋତମା ଉଡ଼ାଜାହାଜ ପଡ଼ିଆ ନିକଟ ଏକ ପଡ଼ିଆରେ ତାଙ୍କର ଗୋଟେ ଜନସମାବେଶ ହେବ। ଆଉ ସେଦିନ ବିଜେଡି ଏବଂ ବିଜେପିର ଅନେକ କର୍ମୀ ବିଜେପିରେ ସାମିଲ ହେବାର ସମ୍ଭାବନା ଅଛି। ଆଉ ସେଦିନ ସବୁ କଣ ସବୁ କାର୍ଯ୍ୟକ୍ରମ ଅଛି, ସେ ସମ୍ପର୍କରେ ନୂଆପଡ଼ାର ଯେ ଅଛନ୍ତି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କମଲେଶ ଦୀକ୍ଷିତ, ତାଙ୍କୁ ସବୁ ପଚାରିବା। ସେ 16 ତାରିଖର କାର୍ଯ୍ୟକ୍ରମ ସବୁ କଣ ଅଛି?
ଦେଖନ୍ତୁ, 16 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନୂଆପଡ଼ା ଗସ୍ତକୁ ଆସୁଛନ୍ତି। ଆମର ରାଜ୍ୟ ସଭାପତି ମନମୋହନ ସାମଲ ବି ଗତକାଲିରୁ ପହଞ୍ଚିବେ ଏବଂ ଆସନ୍ତାକାଲି ପହଞ୍ଚିବେ ଏବଂ ସେ ବି ରହିବେ ସେଦିନ। ଆଉ ଆମର ମନ୍ତ୍ରୀ ଆଜି ଗଣେଶ ରାମ ଖୁଣ୍ଟିଆ ଅଛନ୍ତି, ବିଭିନ୍ନ ମନ୍ତ୍ରୀମାନେ ବି ସାଙ୍ଗରେ ଆସିବେ। ଆଉ ଯେଉଁ ମିଶ୍ରଣ ପର୍ବ ଗୋଟେ ବଡ଼ ଆକାରରେ ଗୋଟେ ଅନୁଷ୍ଠିତ ହେବାକୁ ଯାଉଛି, ତା ସାଙ୍ଗେ ସାଙ୍ଗେ ହେଇପାରେ 16 ତାରିଖ ଦିନ ନାମାଙ୍କନ ପତ୍ର ବି ଦାଖିଲ କରାହେବ ବୋଲି ବିଚାର ପାର୍ଟିରେ ଚାଲିଛି। ତ ତାର ବିସ୍ତୃତ ବିବରଣୀ ଆମ ପାଖରେ ଆସିନାହିଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମଟା ଫାଇନାଲ ହେଇଯାଇଛି, ସେ ଆସିବେ ବୋଲି ଆମକୁ ଜଣାପଡ଼ିଛି।
କେତେ ଲୋକର ସମାବେଶ ହେବ?
ଦେଖନ୍ତୁ, ହଜାରେ ମାନେ ପାଖାପାଖି ଆମର ଏଠି ଟାର୍ଗେଟ ଅଛି 30ରୁ 40 ହଜାର ଲୋକ ଜମା କରିବାର ବ୍ୟବସ୍ଥା ଅଛି, ଆସିବାର ଅଛି କାର୍ଯ୍ୟକର୍ତ୍ତା। ଦେଖିବା କେତେ ଆମେ ବ୍ୟବସ୍ଥା କରିପାରୁଛୁ। ପାଖାପାଖି 30ରୁ 40 ହଜାର ଲୋକ ଜମା ହେବେ ବୋଲି କୁହାଯାଉଛି।
ଦେଖନ୍ତୁ ସୁନନ୍ଦନ, ଯାହା ଜିଲ୍ଲା ସଭାପତି କହୁଛନ୍ତି, ସେଦିନ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ହେବେ। ଏଠି ଗୋଟେ ବିଜେପିର ଗୋଟେ ବଡ ଧରଣର ମିଶ୍ରଣ ପର୍ବ ହେବ ଏବଂ ପାଖାପାଖି 30,000 ଲୋକଙ୍କର ଗୋଟେ ଜନସମାଗମ ହେବା ପାଇଁ ବିଜେପି ଆଶା ରଖିଛି। ଏବଂ ଏହି ଦିନ ହିଁ ବୋଧେ ଯାହା ଜୟ ଢୋଲକିଆଙ୍କ ନାଁ ଚୂଡ଼ାନ୍ତ ହେବ ଏବଂ ସେଦିନ ସେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି।
ବହୁତ ଧନ୍ୟବାଦ ମାୟାଧର ସୂଚନା ପାଇଁ।